ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଗୁରୁବାର, ସାଇବାବାଙ୍କ ଦିନ, ମାଙ୍କର ଦିନ। ଆଉ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ, ଅଧା ଅଧା ପ୍ରାୟ ଆଜି ସରିଗଲାନ। କାଲିଠାନୁ ପରିବା ଟିକେ କଟା ହେଇଥିଲେ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ସରି ଆସି ଆଉ ବାକି କାମ ବି କରି ଆସି। ମୋର୍ ମାଙ୍କୁ ମାନେ ଫେର୍ ପୁଛବାର୍ ଅଛେ, ଟିକେ ପୁଛାପୁଛି କର୍ମି। ପୁଛଲା ହେଲେ ହେବା ବେଲେ ସୁଟିଂ କରବି, କାଁଜେ କି ମୁଁ ଏବେ ବାଲ୍ ନିହା ଖୁଣା ଦେଖୁନ୍। ଆଉ ହେବା ବେଲେ କର୍ମି, ନହେଲେ କ୍ୟାମେରା ଧରି ଧରି କଲା ବେଲେ ଅସୁବିଧା ହେସି। ସବୁଟା ଷ୍ଟାଣ୍ଡଟା ନିହା ମଗେନ, ଷ୍ଟାଣ୍ଡ ଗୋଟେ ମଗାବି ମଗେଇ ବୋଲଛେ, କାମ ଚଲୁଛେ ଚଲୁଛେ, ଦେଖମା କେତେବେଳେ ସୁବିଧା ହେଲେ ମଗାମା। ଆଉ ସମସ୍ତେ ଭଲ ଅଛନ୍, ଆପଣମାନେ କେନ୍ତା କେନ୍ତା ଅଛନ୍ କହିବେ। ଆମେ ସମସ୍ତେ ଘରେ ସମସ୍ତଙ୍କ ଦେହ ଭଲ ଅଛି, ଖାଲି ରିତର ଟିକେ ପେଟ ପେନ୍ ହଉଥିଲା, ଯେନ୍ଟାକି ଏସିଡ୍ ହେଇକିନା ସେଦିନ ଯେନ୍ ମାଙ୍କର ଦିନ ଜଲ୍ଦି ସକାଳୁ ଗାଧେଲା, କିଛି ନାଇଁ ଖାଇଲା। ଆମେ ସମସ୍ତେ କହିଲୁ ବିସ୍କୁଟ ଖାଇଦେ, ଡାଇରେକ୍ଟ 10 କି 10:30 ବଜେ ଆଡ଼େ ଯାଇକିନା, 10 ବଜେ ଆଡ଼େ ଯାଇକିନା ପୁରୀ ତରକାରୀ ହେଲା କି ଖାଇଦେଲା ବେଲେ ଏସିଡ୍ ହେଇଯାଇଛେ ତାକେ। ଆଉ ଯେନ୍ଟା ଛୁଆମାନଙ୍କୁ ବି ଆଜିକାଲି ଏସିଡ୍ ହଉଛେ, କାଁ କର୍ମା କହୁନ୍। ଆଜି ରନ୍ଧାବଢ଼ା ପ୍ରାୟ ସରିଗଲାନ, ମିକ୍ସ ତରକାରୀ କରାହେଇଛେ। ଆଉ ସ୍ୱାତୀକେ ଦେଖୁନ୍, ପଛଆଡ଼େ ଅଛେ ସ୍ୱାତୀ। କେନ୍ତା ହାଇ କରୁଛୁ ରେ, କେତେ କଷ୍ଟେ ପରେ। ଦେଖୁନ୍ କାଣା କାଣା ରନ୍ଧା ହେଇଛେ। ଏଇଟା ଅନ୍ଧାର ଦିଶୁଛି, ଲାଇଟ୍ ଜଲାନ। ଦେଖୁନ୍, ଏଇଟା ଛତି ମଟର ଖାମା, ଛତି ମଟର। ମତେ ଛତି ଭଲ ଲାଗେ, ମଟର। ଏଇଟା ଜଣଙ୍କର ଲାଗି ଛତି ଛୁଆର ଲାଗି, ଆଉ ଗୋଟେ ଛୁଆର ଲାଗି କାଜୁ ପନିର। କାଁ କହବ ପରେ ଆମର ଘରେ। ଆଉ ବଡ଼ ମାନଙ୍କର ଲାଗି ଘାଣ୍ଟ, ସବୁ ଅଲଗା ଅଲଗା ଆଇଟମ୍ ମାନେ। ଏଇଟା ତ ଭାତ ଏ, ନାଇଁ ଦେଖାବାର୍ ମୁଇଁ ଆପଣମାନଙ୍କୁ। ଆଉ ଏଇଟା ଡାଲି, ଏଇଟା ଚନା ଡାଲି ରନ୍ଧା ହେଇଛେ। ଆଉ ଏଇଟା ଖମାଲୁ ଆଉ ସିମଲା ମିର୍ଚ ଭଜା। ମୁଇଁ ବଢ଼ିଆ ରେସିପିଟା ଆପଣଙ୍କ ସାଙ୍ଗେ ସେୟାର କରବି ଆଉ ସେଟା ଦେଖାବି। ସୁଟିଂ ନିହା କରେ ବୋଲେ ରନ୍ଧା ହିଁ ନିଆ ହୁଏ, ସୁଟିଂ କାଣା କରମି? ସୁଟିଂ ବୋଲେ ରାନ୍ଧଲା ହେଲେ ସିଓର ସ୍ୱାତୀକେ କହେମି ସୁଟିଂ କରବା। ମୋର୍ ବାଲ୍ କେନ୍ତା ଭୂତେ ନେନ୍ତା ଅଛେ ଦେଖୁନ୍। ଆଉ କିଛି ନାଇଁ, ସବୁ ଚାଲିଛେ, ଯାଉଛେ ଟିକେ ରୁମ୍ଟା ପୁରା ସଙ୍କଲିବାର ଅଛି, ସଙ୍କଲା ନିହା ହୁଏନ। ଆଉ ସଙ୍କଲିକିରି ଟିକେ ସବୁକେ ରଖବାର୍ କଥା, ସଫା ସୁତର କରବାର୍ କଥା। ଆମର୍ ରୁମ୍ଟା ଏଥର ଖାଲି ପଙ୍ଖା ଗୋଟେ କେନ୍ତା କରାହେଲା ଯେ ଆବାଜ ଦଉଛେ, ହେଦିନ କେଁ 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 କରୁଛେନ, ହେଟାକେ ବି ଟିକେ ଦେଖାବାର୍ କଥା। ଠିକ୍ ଅଛେ, ମୁଇଁ ଫେର୍ ସାର୍ସି କାମ ଧାମ ଆଉ ଫେର୍ ବସ୍ମା ସୁସ୍ତିଆ, ଆପଣଙ୍କ ସାଙ୍ଗେ କଥା ହେମି ଆଉ କାଣା କାଣା କର୍ମା ସବୁ ଦେଖାମି ଫେର୍। ଚାଲୁନ୍, ମୁଇଁ ସକାଳେ ତ ରେସିପି କିଛି ଦେଖେଇ ନାଇଁ ପାରିଲି, ଏଇଟା ରାତିର ରେସିପି ଏ। କଢ଼େଇ ବସାମା, କଢ଼େଇରେ ତେଲ ଦେମା ଆଉ ଏଇଟା ଆଳୁ ଆଉ ଖମାଳୁ ଦୁଇଟା, ଆଳୁ ଆଉ ଖମାଳୁ ଦୁଇଟାକେ ତେଲ ଟିକେ ଦେଇକିରି ଭାଜି ଦେମା ଭଲସେ। ଛଣା ନାଇଁ ହେବାର୍, ଭଜା ହଉଛେ। ଆଳୁକେ ବି ଏନ୍ତା ଲାଲ ଲାଲ କରି ଭାଜି ଦେମା। ଆଉ ଖମାଳୁ ବୋଲେ ବହୁତ ଲୋକ ଜାଣିଥିବେ, ବହୁତ ଲୋକ ନାଇଁ ଜାଣିଥିବେ। ଏଇଟା ବି ମାଟି ତଳେ ହେସି ଆଉ ପୁରା ବଡ଼ ବଡ଼ ପିସ୍ ଥିସି। ସେଟାକେ ଟିକେ କାଟିବେ ଭଲସେ, ସାବଧାନରେ କାଟି ଲାଗ୍ସି, ବହୁତ ବେଲ ବେଲ ଲାଗ୍ସି। ଧୁଇକିନା ପାଣିକେ ଛାଣିକିନା ରଖ୍ବେ। ଦେଖୁନ୍, ଖମାଳୁ ଆଳୁ ଦୁଇଟାକେ ମୁଇଁ ଭଲସେ ଭାଜି ଦିଆହେଲା। ତାପରେ କଢ଼େଇରେ ଫୁଟଣ ଦେଇଦେମା, ଆମ ତେଜପତ୍ର ଦେଇଦେମା, ସେଥିରେ ହଳଦୀ ମିର୍ଚା ସବୁ ଦେଇଦେମା। ଆଉ ଏଥିରେ ମୁଇଁ ପେଷ୍ଟ କାଣା ଦେଇଛେଁ ଶୁଣୁନ୍, ଏଥିରେ ମୁଇଁ ଦେଇଛେଁ ରସୁଣ, ଶୁଖା ମିର୍ଚା ବେଶୀ ଆଉ ଅଦା। ଏଥିରେ ପିଆଜ ପେଷ୍ଟ ବିଲକୁଲ ହିଁ ନାଇଁ ଦେଇ। ତାପରେ ଭଲସେ ମସଲାକେ ଭାଜିଦେମା, ସେଥିରେ ମିଟ୍ ମସଲା ବି ଭଲସେ ଦେଇଦେମା। ହାଲକା ମସଲାରେ ମୁଇଁ କରିଛେଁ, ଦେଖୁନ୍, ବେଶୀ ମସଲା ବି ନାଇଁ ଦେଇ ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ତାପରେ ଖମାଳୁକେ ଦେଇଦେମା। ଏଥିରେ ମୁଇଁ ଟମାଟୋ ୟୁଜ୍ ନାଇଁ କରି, ଦେଖୁନ୍ ଆପଣମାନେ, ମୁଇଁ ଟମାଟୋ ବିଲକୁଲ ହିଁ ଟମାଟୋ ୟୁଜ୍ ନାଇଁ କରି, ବେଶୀ ମସଲା ବି ନାଇଁ ଲାଗେ। ଏନ୍ତା କରି ଥରେ କରି ଦେଖୁନ୍ ଆପଣମାନେ ଖମାଲୁ ତରକାରୀ। ସାଙ୍ଗେ ସାଙ୍ଗେ ହେଇଗଲା। ଭାଜି ଦେବେ, କାଟିକି ରଖିଥିବେ ବୋଲେ ଟାଇମ୍ ନାଇଁ ଲାଗେ। ଆଉ ଯେତେ ଦରକାର ଝୋଳ କରିବେ, ବେଶୀ ଝୋଳ ବୋଲେ ବେଶୀ କରିବେ, କମ୍ ଝୋଳ ବୋଲେ କମ୍ କରିବେ। ଆମେ ଟିକେ ଟିକେ ଝୋଳ କରିଛୁଁ, ବେଶୀ ନାଇଁ କରି। ଦେଖୁନ୍, ଟିକେ ଟିକେ ଝୋଳ ଏନ୍ତା କରିକିନା। ଆଉ ଏଇଟା କାଣା କଲର୍ ମିର୍ଚା ଦେଇଦେବେ ବୋଲେ କି ନି, ଯେନ୍ତା ହେଲେ ବି କଲର୍ ଅଲଗା ପଲେଇ ଆଏସି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆଜି ତ ହେଇଗଲାନ 20 ତାରିଖ, କିନ୍ତୁ ସ୍ଵାତୀର ବାର୍ଥଡେ 17 ତାରିଖ ଥିଲା, ଯେନ୍ଟାକି ଆର ଦିନ ମାର ବର୍ଷିକିଆ ଥିଲା, ହେଥିଲାଗି ଆମେ ବାର୍ଥଡେ ସେଲିବ୍ରେସନ୍ ନାଇଁ କରି, ଯେନ୍ଟାକି ମୁଇଁ କହିଥିଲି। କିନ୍ତୁ ରିତ ଆଜି ଯାଇଛେ, ତାର ବାପାକେ କହିଛେ କେକ୍ ଗୋଟେ ଆନବାର୍ ଲାଗି। ଏବେ କେକ୍ ଅନା ହେବା ଆଉ କାଣା କାଣା କରାହେବା ହେଟା ବି ଆପଣଙ୍କୁ ଦେଖାବି। ଆଉ ଶେଖର ତାର ଲାଗି ଗିଫ୍ଟ ବି ଆଣିଛେ, ସେ ଗିଫ୍ଟ ବି ଆପଣଙ୍କ ସାଙ୍ଗେ ମୁଇଁ ସବୁ ସେୟାର କରବି। ଆଉ କେନ୍ତା କାଣା ଛୁଆମାନଙ୍କର ଏଇଟା, ଛୁଆମାନେ ହିଁ ଏଇଟା ସବୁ ଡିସିଜନ୍ ନେଇଛନ୍, ତିନି ଛୁଆ ମିଶିକିନା କର୍ମା, କେକ୍ କାଟମା ବୋଲି। ବାର୍ଥଡେ ସରିଗଲାନ, ଫେର୍ ବି ଛୁଆମାନଙ୍କର ଖୁସି ଲାଗି ଆଜି ବାର୍ଥଡେ ମନା ହେବା, କେକ୍ ଗୋଟେ ଛୋଟିଆଟା କଟା ହେବା। କେନ୍ତା କାଣା କରାହେବା ସବୁ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବି। ଆଉ ଫେର୍ ମୁଇଁ ସବୁ ଦେଖେଇ ସାରିଲା ପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଦେଖୁନ୍, ଯେନ୍ତାକି ମୁଇଁ କହିଲି ଆପଣମାନଙ୍କୁ, ତିନି ଛୁଆର ଏଇଟା କାରନାମା। କେକ୍ ଆନିକିନା ଦେଖୁନ୍, ଏଇଟା ଆମେ କେକ୍ ଆନବେ ବୋଲି ନାଇଁ ଜାନିଥାଇ, ଆମେ ଖାଲି ଶେଖର ଗିଫ୍ଟ ଆଣିଥିଲା, ସେ ଗିଫ୍ଟକେ ସ୍ୱାତୀକେ ଦେବା ଆଉ ପିନ୍ଧାବା କି କାଣା ହେଟା ବୋଲେ ପିନ୍ଧାବା ବୋଲି ଆମେ କଥା ହଉଥିଲୁ, କିନ୍ତୁ ସ୍ୱାତୀ ନାଇଁ ଜାନିଥାଇ। ଆଉ ଦେଖିଲା ବେଲେ କେକ୍ ବି ପଳେଇ ଆଇଲା ଆଉ ବାର୍ଥଡେ ସେଲିବ୍ରେସନ୍ ଛୋଟିଆଟା ବି ହେଇଗଲା। ଛୁଆମାନଙ୍କ ସାଙ୍ଗେ ମିଶିକିନା ବାର୍ଥଡେ ସେଲିବ୍ରେସନ୍ କରୁଛେ ସ୍ୱାତୀ। ଦେଖୁନ୍, ଏଇଟା ସେ ମିତ୍ ରିତ୍ ଦୁଇ ଜଣ ଲଗା ଲଗି ତାଙ୍କର ଚାଲିଥିସି ନ ଏନ୍ତା ସବୁବେଲେ। ଆଉ ଏଇଟା କେକ୍ କଟିଂ ହେଲା, ସବୁ ଛୁଆମାନଙ୍କୁ ସେ ଖୁଆବା, ବଡ଼ମାନକେ ବୋଲେ ବଡ଼ମାନଙ୍କୁ ତ ସ୍ପେଶାଲି କେନ୍ତା କି ଖୁଆବା, ନାଇଁ ଖୁଏ, ସେଟା ଦନା ଥି ଦେବା। ଆଉ ଏଇଟା ଜିତ୍କେ ପହିଲା ଖୁଆଲା ଦେଖୁନ୍, ତାପରେ ମିତ୍ ରିତ୍ ସମସ୍ତେ ଫେର୍ ଖାଇବେ କେକ୍। ରିତ୍ ତ ଆମର ବହୁତ ଖୁସି ଅଛେ, ତାର୍ ମାର ବାର୍ଥଡେ ସେଲିବ୍ରେସନ୍ ହଉଛେ ବୋଲି ସବୁଠାନୁ ବେଶୀ ସେ ହିଁ ବେଶୀ ଖୁସି ଥିଲା। ତାପରେ ଏଇଟା ମିତ୍କେ ଦେଖୁନ୍, ନିଜେ ନେଇଗଲା, ସେ କାଣା ଖାଇବା ଖୁଆବା ନିଜେ ନେଇଗଲା। ଆଉ ରିତ୍ ଏଇଟା ଏନ୍ତା ମୁଇଁ ବି ଟିକେ ଗଲି ତାକେ ଖୁଆଇ ଦେସି ବେଲି ଆଉ ଯାଇଥିଲି ତାକେ ଖୁଆବାର୍ ଲାଗି। ମିତ୍ ଫେର୍ ଦେଖୁନ୍, ଫେର୍ ପିସେ ଧରି ଆଇଲା। ଏନ୍ତା ଚାଲିଥିସି ନ ଆମର୍ ଘରେ ତ ଖାଲି କମେଡ଼ିରେ ଭର୍ତ୍ତି। ଆପଣମାନେ ଦେଖିବେ ବୋଲେ ପାଗଳ ହେଇଯିବେ, ଏନ୍ତା ଥି ଆମର୍ ଦିନ ପଲେଇ ଯାଉଛେ। ତାପରେ ଏଇଟା ମୁଇଁ ଖୁଅଉଛେଁ ସ୍ୱାତୀକେ କେକ୍। ଆଉ ମୁଇଁ ବି ଗଲି ଟିକେ ଖୁଏଇଦେସି ବେଲି ଖୁଏଇଦେଲି ତାକେ କେକ୍ ଖଣ୍ଡେ, ଆଉ ତାର୍ ଗାଲେ ଟିକେ ଲଗେଇଦେଲି। ଆଉ ସେ ବି ମତେ ଦଉଥିଲା ବୋଲେ ମୁଇଁ ଟିକେ ନ ଖାଇମି ବେଲି ଆଉ ଖାଇଲି। ଆଉ ପୁନ୍ ପୁନ୍ ସାଙ୍ଗେ ଏଇଟା ପୁପୁ ବି ଖୁଆଲା, ଲେକିନ୍ ଭିଡ଼ିଓ କରବାର୍ ଲାଗି ମୁଇଁ ଭୁଲିଗଲି। ଆଉ ଏଇଟା ଫଟୋଟେ ଉଠେଇଥିଲୁ। ତାପରେ ଆଇଲା ଶେଖର। ଶେଖର ଏଇଟା ଶେଖରକେ କେକ୍ ଖୁଅଉଛେ। ଆଉ ଶେଖର କେନ୍ତା ଦେଖୁଛେ ଦେଖୁନ୍, ଶେଖର ବି ଟିକେ ଖୁଆଲା ଏଇଟା। ତାରପରେ ଏଇଟା ତାର୍ ମାକେ ଏଇଟା ରିତ୍ ଏଇଟା ଭପସ କରୁଛେ ଦେଖୁନ୍, କେକ୍ ଲଗଉଛେ ଏଇଟା। ଆଉ ଏଇଟା କମେଡ଼ି ଚାଲିଛେ, ସେ ମିତ୍ ରିତ୍ କହୁଛନ୍ ଏଇଟା ଏନ୍ତା ବସବ, ଏନ୍ତା ବସ, ସେନ୍ତା ବସ, ଏଇଟା ତାକେ ଏନ୍ତା ପ୍ରପୋଜ କଲା, ଏନ୍ତା ବସ ବୋଲି ସବୁ ଛୁଆମାନେ ଏଇଟା କମେଡ଼ି କରୁଛନ୍। ତାର୍ ବାପାକେ କହୁଛନ୍, ସେ ତାର୍ କାକାକେ କହୁଛେ। ମିତ୍ ବି ଆସିକିରି କହେବା ଆଉ ଏନ୍ତା କର, ତୁଇ ଜାନବାର୍ ନାଇଁ କିଛି। ଦେଖୁନ୍, ଏଇଟା ମିତ୍ ବି ବତଉଛେ। ଆଉ ଏନ୍ତା ଦୁଇ ପିଲା ଏଇଟା କମେଡ଼ି କରୁଛନ୍, ଆମେ ସବେ ହସି ହସି ପୁରା ଗଡ଼ଗଡ଼ି ଯାଉଥିଲୁ। ଏଇଟା ଟିକେ କ୍ୟାପଚର୍ କରିଥିଲି, ହେତାର୍ ଲାଗି ଆପଣଙ୍କ ସାଙ୍ଗେ ସେୟାର କରିଦେଲି। ଦେଖୁନ୍, ଏଇଟା ରିଙ୍ଗ। ଆଉ ତାପରେ ଏଇଟା ଆନିଛ ବୋଲେ ପିନ୍ଧେଇ ଦିଅ ବୋଲି ବି କହିଲୁ ବୋଲେ ପିନ୍ଧାଲା। ଏଇଟା ଦେଖୁନ୍, ଶେଖର ପୁରା ଲାଜେଇ ହେଇଯାଉଥିଲା। ସ୍ୱାତୀ ଲାଜ ତ ନି କହୁନ୍ ନ, ଏଇଟା କାଣା ଏଇଟା ଚାଲିଛେ ବୋଲି ଭାବି ବି ସେ ନାଇଁ ପାରିଥିବା ଏଇଟା। ଆଉ ଏନ୍ତା ସବୁ ଛୋଟିଆ ଛୋଟିଆ ମୋମେଣ୍ଟ, ଇ ମୋମେଣ୍ଟଟା ରହିଯିବା, କ୍ୟାପଚର୍ ହେଇଗଲା ସବୁଦିନ ଲାଗି, ହେଥିର୍ ଲାଗି ବେଶୀ ଭଲ୍ ଲାଗଲା। ହେଟା ମତେ ଆଗରୁ କହିଥିଲେ ମୁଇଁ ନେଲ୍ ପଲିସ୍ ଭଲଟା ମାଖି ଦେଇତି କିନି ବୋଲି କହୁଥିଲା। ତାକେ ତ କୁହା ନାଇଁ ହେଇନା ଏନ୍ତା ସବୁ କରାହେବା ବୋଲି, ହେଥିଲାଗି ତାର୍ ନଖଟା ଖାଲି ଖାଲି ଅଛେ, ନେଲ୍ ପଲିସ୍ ମାଖି ଦେଇତି ବୋଲି। ଆଉ ସମସ୍ତଙ୍କୁ ଏଇଟା କେକ୍, ତାପରେ ଛୋଟୁକେ କେକ୍ ନାଇଁ ଖୁଆଇତେଇ, ଛୋଟୁକେ ଏଇଟା କେକ୍ ଖଣ୍ଡେ ଦଉଛେ। ଏଇଟା ଦେଖୁନ୍, ଛୋଟୁ ସିଆଡ଼େ ଭିଡ଼ିଓରେ ନାଇଁ ଆସେ ବୋଲି ତରା ତରା ବୁଲୁଥିଲା, କେନ୍ତା ହଉଛେ ଦେଖୁନ୍, ଦୁଇ ଜଣଙ୍କର ଲାଗିଥିସି ନ ସବୁବେଲେ।
ହ୍ୟାଲୋ ଫ୍ରେଣ୍ଡସ୍, କେକ୍ କଟା ସରିଲା, ରିଙ୍ଗ ବି ପିନ୍ଧା ସରିଲା। ଆପଣମାନେ ଦେଖିବେ, ଆଗରୁ ତ ଦେଖି ସାରିଥିବେ, ଏଇଟା ମୁଇଁ କଥା ହଉଛେ। ଆଉ ଏବେ କିଛି ଖାସ୍ ତରକାରୀ ନାଇଁ ହେଇ, ଯେନ୍ଟା ବି ତରକାରୀ ହେଇଛେ ମୁଇଁ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିଛେ। ଏଇଟା ଥିଲା ଗୋଟେ ବାର୍ଥଡେ କରବାର ଗୋଟେ ସୌକିଟେ, ଯେନ୍ଟାକି ନାଇଁ ହେଇପାରିଥାଇ। ଛୁଆମାନେ ବେଶୀକି ଟିକେ ଘିଚି ହେଲେ ରିତ୍ ମିତ୍ ଆଉ ଜିତ୍ କିନା, ହେଥିର୍ଲାଗି ଖାସ୍ ଏଇଟା କରାହେଲା। କାଁଜେ କି ଶେଖର ଗିଫ୍ଟ ଆଣିଥିଲା, କାଲି ଦେଲା ଗିଫ୍ଟ ବୋଲେ, ଆଗରୁ ଗିଫ୍ଟ ନାଇଁ ଦେଇଥାଇ, କାଲି ହିଁ ଦେଲା ସେ ଗିଫ୍ଟଟା। ଗିଫ୍ଟଟା ଦେଲା ବେଲେ ରିତ୍ କହିଲା କି ଏନ୍ତା କେକ୍ କୁକା କାଟମା କେ ବଡ଼ ମମି ବୋଲାକେ, ମୁଇଁ ବି ଠିକ୍ ଅଛେ ଆଉ ବଏଲି ହେଟା। ଆଉ ଜଷ୍ଟ ଟିକେ ଫାକିର୍ ବେଲୁନ୍ ହେଟା ମୁଇଁ ଆଉ ରିତ୍ ଫୁଲାଲୁ ଦୁଇ ଜଣ, ମୁଇଁ ଫୁଲାଲି, ସେ ଇଏ କଲା ହେଟା। ଦେଖୁନ୍, ଛୋଟ ଟିକେ ବାଗିର୍ ସଜା ହେଇଛେ, ବେଶୀ କିଛି ସବୁଟା ସାଙ୍ଗେ ସାଙ୍ଗେ ହେଲା, ଭାବିକିରି କେନ୍ସି ଜିନିଷ ଆମେ ନାଇଁ କରି, ଯେନ୍ଟା ବି କଲୁ ଆଜି ସବୁ ବୋଲେ ମାଇଣ୍ଡରେ ନାଇଁ ଥାଇ ଏନ୍ତା ଏନ୍ତା କର୍ମୁ କି କାଣା କର୍ମୁ ବୋଲି, ଯେନ୍ଟା କି କଲୁ ହଠାତ୍ ହି ସବୁଟା ହେଲା। ଆଉ ତାପରେ ପରେ ଆସୁଛେ ଆଉ ଜଣଙ୍କର ବାର୍ଥଡେ ବି ଆମର ଏଇଟା ଜାନୁଆରୀ ମାସରେ ପହଲା ବାର୍ଥଡେ ସ୍ୱାତୀର ଆସି, ତାପରେ କାର ବାର୍ଥଡେ ପଡ଼୍ସି ସେଟା ବି ଆପଣମାନେ ଦେଖବାର୍ ଲାଗି ପାଇବେ ଆଗକେ ବ୍ଲଗ୍ରେ, ମୋର୍ ବ୍ଲଗ୍ରେ ବି ଆଉ ପୁନପୁନର ବ୍ଲଗ୍ରେ ବି। ତାରପରେ କାର ବାର୍ଥଡେ, ତାପରେ ଏନ୍ତା ଗୋଟେ ଗୋଟେ କରି ସବକର୍ ବାର୍ଥଡେ ଡିସେମ୍ବର ମାସ ଲାଷ୍ଟରେ ତାଙ୍କର ବାର୍ଥଡେ ପଡ଼୍ସି, ଯେନ୍ଟାକି ଆମେ ସେଲିବ୍ରେସନ୍ ନାଇଁ କରି। ମୁଇଁ କହିଥିଲି ଆପଣମାନଙ୍କୁ, ହଁ, ଡିସେମ୍ବରରେ ତାଙ୍କର ପଡ଼୍ସି ଲାଷ୍ଟ।
ଆଉ ତାର ଆଗରୁ ତ ପୁନପୁନର, ଜିତ୍ର ସବୁ ପାଖେ ପାଖେ ପଡ଼୍ସି। ମୋର୍ ଭାଇର ବି ନଭେମ୍ବର ଆଡ଼େ ତାରଟା ପଡ଼୍ସି, ଡିସେମ୍ବରରେ ତାଙ୍କରଟା ଖାଲି ଲାଷ୍ଟ। ହଁ, ହେନ୍ତା। ଆଉ ମୋରଟା ତ ମଝିରେ, ମିତ୍ ଘରର ବି ମଝିରେ, ବରଷର ମଝି ମଝିରେ ସବୁ ପଡ଼୍ସି। ରିତ୍ର ପଡ଼ବା ମାର୍ଚ୍ଚ ମାସେ ଅଛେ। ଆର ବର୍ଷ ତ ରିତ୍ର ବାର୍ଥଡେ ସେଲିବ୍ରେସନ୍ ହେଇଥିଲା, ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରିଥିଲି। ଏ ଛୋଟିଆ ଛୋଟିଆ ଖୁସି ବୋଲେ ଛୁଆମାନେ ବଡ଼ମାନଙ୍କୁ ଦେଲେ ବହୁତ ଖୁସି ଲାଗ୍ସି। ଯେନ୍ତାକି ଏଇଟା ସବୁ ମୋର୍ ବ୍ଲଗ୍ରେ ରହିଯିବା ନା ମେମୋରି ମାନେ, ହେଥିର୍ ଲାଗି ଗୋଟେ କ୍ୟାପଚର୍ କରିକି ରଖିଦେଲେ ଯେତେବେଲେ ମନ୍ ଲାଗଲା ଆପଣମାନେ ଦେଖିପାରିଲେ, ମନ ଦୁଃଖ ଥାଉ ଖୁସି ଥାଉ, ଯେତେବେଲେ ବି ଚଲାଲେ ଆଉ ବସଲେ ଆଉ ଦେଖିଲେ ସେ ସବୁ ଜିନିଷକେ, ହେଥିର୍ ଲାଗି ବହୁତ ଖୁସି ଲାଗ୍ସି, ବହୁତ ଭଲ୍ ଲାଗ୍ସି ସବୁ ଜିନିଷ ସେୟାର କରବାର୍ ଲାଗି। ଆଉ ଯେନ୍ଟା ବି ଆମର୍ ଘରେ ଘଟ୍ସି, ଯାହା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରସି। କେନ୍ସିଟା ବି ଆଜ୍ ତକ୍ ଯେନ୍ଟା ବି ହଉଛେ, ଯେତେବେଲେ ମତେ ଦିହି ପା ଭଲ୍ ହେବା କି କ୍ୟାମେରା ଉଠେଇ ନାଇଁ ପାରିଲି କି କାଣା ହେଲା କି ଅଲଗା କେନ୍ କାମରେ ବ୍ୟସ୍ତ ରହିଗଲି ବୋଲେ ନାଇଁ କରେ, ନହେଲେ ପ୍ରାୟ ଚେଷ୍ଟା କରସି ସବୁଟା କ୍ୟାପଚର୍ କରିକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି। ଆପଣମାନେ ଏନ୍ତା ଭଲ ପାଇବାଟା ଦଉଥାଉନ୍ ମତେ, ଆଉ ମୁଇଁ ଏନ୍ତା ନୂଆ ନୂଆ ବ୍ଲଗ୍, ନୂଆ ନୂଆ ଜିନିଷ, ଏବେ ତ ଭଲ୍ ଭଲ୍ ଜିନିଷ ବି ଆଗକେ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ବହୁତ ଚେଷ୍ଟା କରବି ଦେଖାବାର୍ ଲାଗି ଭଲ୍ ଭଲ୍ ଜିନିଷ। ଆଜି ତ ରେସିପି ଖମାଲୁ ଆଉ ଆଳୁ ତରକାରୀ ହେଇଛେ, ହେତାର ରେସିପି ବି ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆପଣମାନେ ଦେଖୁନ୍, ଯଦି ଭଲ୍ ଲାଗଲା ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ରହୁଛେ, ବାଏ, ଗୁଡ୍ ନାଇଟ୍। ସ୍ୱାତି।
Bye, good night.
ଠିକ୍ ଅଛି, ଛୁଆମାନେ ସବୁ ଯେ ଯାର ରୁମ୍ରେ ଅଛନ୍।